ଚାରିଟି ଶ୍ରମ କୋଡ଼କୁ ବାତିଲ କରିବା, ଚାଷୀମାନଙ୍କୁ MFC ଆଇନଗତ ମାନ୍ୟତା ଦେବା, ଯେଉଁମାନେ ମଜୁରୀ ଖଟୁଛନ୍ତି ଆକାଶ ଛୁଆଁ ଦରଦାମ ଅନୁସାରେ ସେମାନଙ୍କୁ ଦୈନିକ 600 ଟଙ୍କା ମଜୁରୀ ଦେବା, ଯେଉଁମାନେ ଅସ୍ଥାୟୀ ନିଯୁକ୍ତି ସେମାନଙ୍କୁ ସ୍ଥାୟୀ କରିବା ଏବଂ ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା, ଶ୍ରମିକମାନଙ୍କର ବିଭିନ୍ନ ଜନଦାବି ନେଇ ଆଜି ସର୍ବଭାରତୀୟ ଧର୍ମଘଟ, ସେଇଥିପାଇଁ ଆଜି ଧର୍ମଘଟ।
ଗାଁ ହେଉଛି ଦାସିଗାଁ, ମୁଁ ଜୁନାଗଡ଼ ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଜିର ଧର୍ମଘଟ ହେଲା, ଆଜିକି ଆମେ 8-10 ମାସ ହେଲା ସରକାର ଆସିକରି, ପୂର୍ବତନ ସରକାର ଯାହା ବି ଆମକୁ ସୁବିଧା ଦେଇଥିଲେ, ସେ ସୁବିଧା ଛଡ଼େଇ ନେବା ପାଇଁ ଆଜି ଧର୍ମଘଟରେ ଆମେ ରାସ୍ତାକୁ ଆନ୍ଦୋଳନ କରିବା ପାଇଁ ଧର୍ମଘଟରେ ଚାଲିଛୁ। ଯାହାକି ସ୍ଥାୟୀ ଆମକୁ ନ କଲେ ବି କମ୍ପଲସରି ନେଇକି ସେ ଆମକେ ଯେମିତି ମାସିକି ଭତ୍ତା, ଅସ୍ତବ୍ୟସ୍ତ ଖର୍ଚ୍ଚ ଯେଉଁ ଦିଆଯାଉଛି, ସେ ଖର୍ଚ୍ଚ ବି ଦେବାକେ ସେ ନାରାଜ ହେଲେ। ଆର୍ ତାଙ୍କର ଦଳୀୟ ଲୋକକୁ ଏକା ସେ ନିଯୁକ୍ତି କରିବା ପାଇଁ ସରକାର ଚାହୁଁଛନ୍ତି। ଏଇ ଦୁର୍ନୀତି କେତେ ଚଳବା ପାଇଁ ଆମେ ଦେବୁ ନାହିଁ।
ଛୁରିଆଗଡ଼, ଜୁନାଗଡ଼ ମୋର ବ୍ଲକ। ଆରୁ ଆମେ ଯେନ୍ ଘରେ ବସିଥିନୁ, ଘରେ ବସବା ଲୋକକେ ଆମକେ ଯେନ୍ ଭଟାକେ ବାହାର କରିକରି ଏବେ ଆର୍ ଯେନ୍ ଘରକେ ଠେଲି ଦଉଛନ୍, ଏଟା ନୂଆ ସରକାର ଭଲ ନାଇଁ କରବା। ଆମେ କାଣା SHGରେ କାମ ନାଇଁ କରବା, ସେ ନାଇଁ ଦେଖବା? ଆର୍ ଆମକେ ଏବେ ଯେନ୍ ସେମାନେ ଆଗାମୀ ଦିନରେ ସେମାନେ ଆଗକେ ବଢ଼ବା ବୋଲିକରି ଯେନ୍ କହୁଥିଲେ, ଆମକେ କାଁ କାଜେ ଆର୍ ଘର ଭିତରକେ ଠେଲି ଦଉଛନ୍? ଆମକେ ସ୍ଥାୟୀ ନିଯୁକ୍ତି ଦରକାର ଆରୁ ଖାତା 1000 ଲେଖା ବେକାରୀ ମା ମାନକେ ଦିଆ।